ଦର୍ଶକ ବନ୍ଧୁ, Vital Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Dear friends, Vital Plus is always with you in all the situations. ଆପଣମାନଙ୍କର ଉନ୍ନତି ଭେଟାଲ ପ୍ଲସ୍ର ଏକାନ୍ତ କାମ୍ୟ। ଭେଟାଲ ପ୍ଲସ୍ ପଶୁପକ୍ଷୀ ପାଳନ ଉପରେ ବିଭିନ୍ନ ନୂଆ ନୂଆ ତଥ୍ୟ, ଜ୍ଞାନକୌଶଳ ଆଦି ଆପଣମାନଙ୍କୁ ପ୍ରଦାନ କରିଆସୁଅଛି। ମାତ୍ର ବଜାରର ଚାହିଦା ଅନୁସାରେ, ମାର୍କେଟ ଡିମାଣ୍ଡ ଅନୁସାରେ ବେଳେବେଳେ ଆମକୁ ମଧ୍ୟ କିଛି ଭିଡ଼ିଓ ପ୍ରସ୍ତୁତ କରିବାକୁ ପଡ଼ିଥାଏ, ଯାହାକୁ ଟ୍ରେଣ୍ଡିଂ ଭିଡ଼ିଓ ବୋଲି କୁହାଯାଏ। ଏବେ ଆମ ରାଜ୍ୟ ଓଡ଼ିଶାରେ ଛେଳି ପାଳନ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଘଟିଛି। ନୂଆ ନୂଆ ଚାଷୀ ଛେଳି ପାଳନ କରିବା ପାଇଁ ମନ ବଳାଉଛନ୍ତି। ପ୍ରତ୍ୟେକ ଦିନ ଛେଳି ପାଳନ କରିବା ପାଇଁ ବିଭିନ୍ନ ପ୍ରଶ୍ନ ନେଇ ଅନେକ ଆଗ୍ରହୀ ଚାଷୀମାନଙ୍କ ପାଖରୁ ଆମ ପାଖକୁ ଶହ ଶହ ଫୋନ୍ କଲ୍ ଆସୁଅଛି। ଏମାନଙ୍କ ମଧ୍ୟରୁ ଅନେକ ଶିକ୍ଷିତ ଯୁବକ ଏବଂ all are interested to start the goat farm newly. ଏହା ଏକ ବଢ଼ିଆ ସଂକେତ। ମାତ୍ର ଯେଉଁମାନେ ଛେଳି ଫାର୍ମ ଆରମ୍ଭ କରିସାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦୁଇଟି ବ୍ରିଡ଼ର ଛେଳିର ଚାହିଦା ଆମ ଓଡ଼ିଶାରେ ବଢ଼ିବାରେ ଲାଗିଛି। ପ୍ରଥମଟି ହେଲା ସିରୋହି ଏବଂ ଅନ୍ୟ ବ୍ରିଡ଼ଟି ହେଲା ବର୍ବେରୀ। ଏଇ ଦୁଇଟି ଛେଳି ଆମ ଜଳବାୟୁରେ ଭଲ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ପରଫର୍ମାନ୍ସ ଭଲ ରହୁଥିବାର ଜଣାପଡ଼ୁଛି। ଏହା ଆମ୍ଭେ କହୁନାହୁଁ, ଦୀର୍ଘ 5 ବର୍ଷ ହେବ ଗୋଟ୍ ଟ୍ରେଡ଼ିଂ ଉପରେ ଅଭିଜ୍ଞତା ହାସଲ କରିଥିବା ପଙ୍କଜ କୁମାର ଦାସ କହୁଛନ୍ତି। ସେ ଏପର୍ଯ୍ୟନ୍ତ ଅନେକ ଛେଳି ଓଡ଼ିଶାର କୋଣ ଅନୁକୋଣରେ ଥିବା ଚାଷୀମାନଙ୍କୁ ସଫଳତାର ସହ ଯୋଗାଇ ଆସୁଛନ୍ତି। ମାତ୍ର ତାଙ୍କର କହିବା କଥା, ଚାଷୀମାନଙ୍କର ପ୍ରଥମ ପସନ୍ଦ ସିରୋହି ଓ ତାପରେ ବାରବେରୀ। ତେଣୁ ସେ ଅନ୍ୟ ବ୍ରିଡ଼ର ଛେଳି ନ ଆଣି ଲୋକମାନଙ୍କ ଡିମାଣ୍ଡ ଅନୁସାରେ କେବଳ ସିରୋହି ଏବଂ ବର୍ବରୀ ଛେଳି ଉପରେ ଟ୍ରେଡ଼ିଂ କରୁଛନ୍ତି। ତେଣୁ ଏହା ଆଗରୁ ତାଙ୍କର ଦୁଇଟି ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଛୁ। କିନ୍ତୁ ଆଜି ସେ ଏ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କର ମତାମତ ଜାଣିବା, ତାଙ୍କୁ ପଚାରି ବୁଝିବା।
ସାର୍, ଆଗରୁ କ'ଣ କି ଓଡ଼ିଶାରେ ମୁଖ୍ୟତଃ ମାନେ ଡିମାଣ୍ଡ ରହିଲା ବିଦେଶୀ ଛେଳି ଉପରେ, ଲମ୍ବା କାନ ବିଦେଶୀ ଛେଳି। ତା ଫଳରେ 8 10ଟି ଛେଳି କାମ କଲା ପରେ କିନ୍ତୁ ତା'ର ଡିମେରିଟ୍ ଆସିଲା, ମୋର୍ଟାଲିଟି ଅଧିକା ଆସିଲା, ଯେଉଁଟାକି ଆମ ଓଡ଼ିଶା କ୍ଲାଇମେଟ୍ରେ ମୋର୍ଟାଲିଟି ଅଧିକା ହେଲା। ଯେଉଁଟାକି ଏବେ ମୁଁ ମାଇଣ୍ଡ ସେଟଅପ୍ କଷ୍ଟମରମାନଙ୍କର, ଚାଷୀ ଭାଇମାନଙ୍କର ଗୋଟିଏ ରେଜଲ୍ଟ ପାଇଲି ଯେ ସାର୍, ବର୍ବେରୀ ଆଉ ସିରୋହିଟା ଆମ କ୍ଲାଇମେଟ୍ରେ 2 ବର୍ଷ ହେଲା ରେଜଲ୍ଟ ଭଲ ଦେଉଛି। ଅଦର ଯେଉଁଗୁଡ଼ା ରହୁଛି, ଅନ୍ୟ ବ୍ରିଡ଼ ଗୁଡ଼ା, ହାଇବ୍ରିଡ଼ ବ୍ରିଡ଼ ଗୁଡ଼ା, ସେଗୁଡ଼ା ମୋର୍ଟାଲିଟି ଅଧିକା ଆସୁଛି ଆଉ ଚାଷୀ ଭାଇ ବେଶୀ ଖର୍ଚ୍ଚାନ୍ତ ହେଉଛନ୍ତି। ଆଉ ସିରୋହି ବର୍ବରୀଟା ବହୁତ କୁଇକଲି ମାନେ ଆମ ଓଡ଼ିଶା କ୍ଲାଇମେଟ୍ରେ ସଠିକ୍ ଇଏ ସେଟିଂ ହେଇଯାଉଛନ୍ତି। ସାର୍, ଶୀତ ଦିନରେ ସାର୍ ଆଣିଥିଲି, ବ୍ଲାକ୍ ବେଙ୍ଗଲ ଆଣିଥିଲି, ପ୍ଲସ୍ କ୍ରସ୍ ବ୍ରିଡ଼ ଆଣିଥିଲି, କାହିଁକିନା ବାହାର ବ୍ରିଡ଼ଟା ସାର୍ ଶୀତ ଦିନରେ ଆଣିବା କଷ୍ଟ ହୁଏ ଥଣ୍ଡା ପାଇଁ। ଏବେ ସାର୍ ଆଣିଛି, କ୍ଲାଇମେଟ୍ ଏବେ ଟିକେ ଚେଞ୍ଜ ହେଲା। ଏବେ ଖାଲି ସାର୍ ନିରଳା ମୁଁ ସିରୋହି ଆଉ ବର୍ବରୀ ଆଣିଛି, ବ୍ରିଡ଼ର ପ୍ଲସ୍ ମେଲ୍ ଆଉ ଫିମେଲ୍। ସାର୍, ଗୋଟିଏ କଥା ହେଉଛି, ମୁଖ୍ୟତଃ ମୁଁ ନିଜେ ଯାଏ ଛେଳି ଆଣିବା ପାଇଁ, ପ୍ଲସ୍ ସେଠି 8ରୁ 10 ଦିନ ରୁହେ। ସିରୋହିଟା ସାର୍ ଉଠାଏ ଆଜମେରୀ, ରାଜସ୍ଥାନ ଆଜମେରରୁ ଉଠାଏ। ବହୁତ ତାର ସେଠୁ ଆଜମେରରୁ 15-20 କିଲୋମିଟର ଡିଷ୍ଟାନ୍ସରେ ଜଙ୍ଗଲ ଏରିଆରୁ ଯାଇକି ରହିକି 8-10 ଦିନ ସେଠି ମୁଁ କଲେକ୍ସନ୍ କରିକି ଗାଁ ଗାଁରୁ କଲେକ୍ସନ୍ କରିକି ଆଣେ। ପ୍ଲସ୍ ଏଠି ୟୁପିରୁ ଇଟାୱାରୁ ସାର୍ ମୁଁ ଉଠାଏ ହେଉଛି ବର୍ବରୀ। ଉଠେଇକି ଆଣି ସାରିଲା ପରେ କିଛି ଆମର ଓଡ଼ିଶାରେ ବହୁତ ଚାଷୀମାନେ ବି ଠକୁଛନ୍ତି, ବହୁତ କମ୍ପ୍ଲେନ୍ ବି ଆସୁଛି ସାର୍। ତା'ର ବହୁତ ଗୁଡ଼ା ମେନ୍ ଫ୍ୟାକ୍ଟ ହେଉଛି, ସେମାନେ ଆଣୁଛନ୍ତି, କହୁଛନ୍ତି କ'ଣ ନା ଆମେ ସେଠୁ ଭ୍ୟାକ୍ସିନ୍ କରିକି ଆଣୁଛୁ। ତେଣୁ କରିକି କିନ୍ତୁ ମୁଁ ତା ଟିକେ ସମ୍ପୂର୍ଣ୍ଣ ଅଲଗା ଟିକେ ତା ଦେହରୁ। ମୁଁ କ'ଣ କରେ ନା ସାର୍, ଆଣି ସାରିଲା ପରେ 3ରୁ 5 ଦିନ ଯେଉଁ ଷ୍ଟ୍ରେସ୍ରେ ସାର୍ ରହିଥାନ୍ତି, ତାଙ୍କୁ antibiotic plus pain killer plus ଯାହାକୁ ଜ୍ୱର ହେଇଥାଏ ସାର୍, ତାକୁ ପାରାସିଟାମଲ୍ ୟୁଜ୍ କରେ। ଷ୍ଟ୍ରେସ୍ କମିଲା ପରେ ସାର୍, 5 ଦିନ ପରେ ତାକୁ ମୁଁ ଆମର ଅଛନ୍ତି ଯେଉଁ ସାର୍ BVO sir ଅଛନ୍ତି, ଡକ୍ଟର ନିରାକର ଜେନା, ପ୍ଲସ୍ ତାଙ୍କ ଷ୍ଟାଫ୍ ସହ ତାଙ୍କୁ ଡାକି ଆଣି ଆସି ସାରିଲା ପରେ ମୋ ଫାର୍ମରେ ଭେରିଫିକେସନ୍ ସବୁ କରନ୍ତି, କ'ଣ କଣ୍ଡିସନ୍ ଅଛି। ତାପରେ 2 ଦିନ ରେଷ୍ଟ ନେଲା ପରେ 7 ଦିନ ଦିନ, 7ରୁ 8 ଦିନ ଦିନ ମୁଁ PPR କରେ। PPR କରିସାରିଲା ପରେ ସାର୍, ମୁଁ 24ରୁ 72 ଘଣ୍ଟା ପର୍ଯ୍ୟନ୍ତ ମୋ ଫାର୍ମରେ ସେମାନେ ରୁହନ୍ତି, କାହିଁକିନା PPRର ଟେମ୍ପରେଚର୍ ସାର୍ 24ରୁ 72 ଘଣ୍ଟା ମିନିମମ୍ 2ରୁ 6 ଦିନ, 5 ଦିନ ପର୍ଯ୍ୟନ୍ତ ଟେମ୍ପରେଚର୍ ବଡ଼ିରେ ରୁହେ। ସେଥିପାଇଁ ଟ୍ରାନ୍ସପୋର୍ଟିଂ କରିପାରନ୍ତିନି। ମୁଁ ତେଣୁକରି ଫାର୍ମରେ ଏକ ପ୍ରକାର 10ରୁ 15 ଦିନ ମୁଁ ସାର୍ ରଖେ। ରଖି ସାରିଲା ପରେ ଯେଉଁ ଭାଇମାନେ ମୋର ପୁରୁଣା ଫାର୍ମର ମାନେ, ସେମାନେ କ'ଣ କି ଚାଷୀ ଭାଇମାନେ, ସେମାନେ ଏଇ ଯେଉଁ ଆଜି ମୁଁ ଯେଉଁ ଛେଳି ଆଣିଛି ସବୁ ସାର୍, ସେମାନେ ସବୁ ପ୍ରାୟତଃ ସବୁ ଆଡ଼ଭାନ୍ସ ପାର୍ଟି, ମୋର ପୁରୁଣା କଷ୍ଟମର। ତାଙ୍କ ଅନୁସାରେ ମୁଁ ଟ୍ରିଟମେଣ୍ଟ କରିଛି ବା ଏବେ କରୁଛି। ଟ୍ରିଟମେଣ୍ଟ ସରିଲା ପରେ ତାଙ୍କୁ ସବୁ ଦେବି। ଆଉ ଯଦି ସାର୍ କିଏ ଚାଷୀ ଭାଇମାନେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୋ ସହିତ ସାର୍ ଯୋଗାଯୋଗ କରିପାରିବେ ସାଇ ଗୋଟ୍ ଫାର୍ମ ସହିତ। ଏଇ ସିଷ୍ଟମରେ ସାର୍ ମୁଁ ଦେବି, କାହିଁକି ନା ବହୁତ ଚାଷୀ ମାନେ ଛେଳିକୁ ଲୋଭ କରିକି ଫସି ଯାଉଛନ୍ତି, ଛେଳିକି ଦେଖିକି ଫସି ଯାଉଛନ୍ତି, ତାଙ୍କୁ ଫସା ଯାଉଛି ଇନଡାଇରେକ୍ଟଲି। କାହିଁକି ତାର ରିଜିନ୍ ସାର୍ ହେଉଛି, ଇଏ ବିଦେଶୀ ଛେଳି ଆମ କ୍ଲାଇମେଟ୍ରେ ନୁହେଁ। ଇଏ ଯେତେବେଳେ ସାର୍ 10ରୁ 15 ଦିନ ଗୋଟେ ଅବଜର୍ଭେସନରେ ରଖିବାକୁ ପଡ଼ୁଛି, ୱେଟ୍ଟା ତାର ମାଇନସ୍ ହେଉଛି 5ରୁ 6 କିଲୋ। ସେଥିପାଇଁ ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ତାକୁ ଭ୍ରୂକ୍ଷେପ ନ କରିକି ମିଛରେ କହିକି କ'ଣ ନା ଆମେ ଭ୍ୟାକ୍ସିନ୍ କରୁଛୁ, ସେଥିପାଇଁ ଚାଷୀଟେ ଯେତେବେଳେ ଅନ୍ଧ ଭାବେ ବିଶ୍ୱାସ କରିକି ନେଇଯାଉଛି, କିନ୍ତୁ ସେ ଭ୍ୟାକ୍ସିନ୍ ହେଉନାହିଁ। ତେଣୁ କରିକି ବହୁତ ଠକାମିରେ ପଡ଼ୁଛନ୍ତି। ମୁଁ ବି ଅନୁରୋଧ କରୁଛି ଆପଣଙ୍କ ସାର୍ ଭେଟ୍ ହେଲ୍ପପ୍ଲସ୍ ଚ୍ୟାନେଲ୍ ମାଧ୍ୟମରେ ସବୁ ଚାଷୀ ଭାଇମାନଙ୍କୁ, ଓଡ଼ିଶାର ଯେତେ ମୋର ଅନୁକୋଣରେ ଚାଷୀ ଭାଇମାନେ ଅଛନ୍ତି ଆଉ ଶିକ୍ଷିତ ଯୁବକମାନଙ୍କୁ ଅନୁରୋଧ କରୁଛି, ଆଗେ ପ୍ରଥମେ ୟୁଟ୍ୟୁବ୍ ଦେଖିକି ଇଣ୍ଟରେଷ୍ଟ ହୁଅନ୍ତୁ, କିନ୍ତୁ ଆଗେ ଧ୍ୟାନ ଦିଅନ୍ତୁ ଯେ ଯେଉଁମାନେ ଫାର୍ମିଂ କରୁଛନ୍ତି, ଆଗେ ତା ବିଷୟରେ ତା'ର ବାୟୋଡାଟା ନିଅନ୍ତୁ। ସେ ଛେଳି କେବେ ଆଣୁଛି, ଛେଳିର କେଉଁ କଣ୍ଡିସନରେ ଅଛି, ସେ ଛେଳି ଗ୍ରେଜିଂ ଡେଲି ୟୁଜ୍ ଡେଲି ଗ୍ରେଜିଂ କରୁଛି କି ନାହିଁ, ତା ଓନ୍ ଗ୍ରାଉଣ୍ଡରେ ଗ୍ରେଜିଂ କରୁଛି ନାହିଁ, ତା ବିଷୟରେ ସବୁ ପୂର୍ଣ୍ଣାଙ୍ଗ ଠିକଣା ନେଇକି ତାପରେ ଛେଳି କିଣିବା ପାଇଁ ଇଣ୍ଟରେଷ୍ଟ ହୁଅନ୍ତୁ। ନହେଲେ ବହୁତ କିଛି କ୍ଷତି ହେଉଛି। ଗୋଟେ ଚାଷୀଟେ ଗୋଟେ ସର୍ବନିମ୍ନ ଚାଷ ଗୋଟେ ଫିମେଲଟାର ଦାମ ହେଉଛି 8ରୁ 10 ହଜାର ଟଙ୍କା, ଗୋଟେ ମେଲ୍ଟା ସର୍ବନିମ୍ନ ହେଉଛି 15ରୁ 30 ହଜାର ଟଙ୍କା। ଯଦି ଚାଷୀ ଭାଇଟା ଥରେ ଠକିଯିବ, ଉଠିବା ବହୁତ କଷ୍ଟ। ତେଣୁକରି ମୋର ଅନୁରୋଧ ଚାଷୀ ଭାଇମାନଙ୍କୁ, ଯେଉଁ ଠକାମିରେ ନ ପଡ଼ି ଆଗେ ଦେଖନ୍ତୁ, ବୁଝି ବିଚାର କରିକି ଆଗାନ୍ତୁ ଫାର୍ମ କରିବା ପାଇଁ।
ତେଣୁ ଦର୍ଶକ ବନ୍ଧୁ, ପଙ୍କଜ କୁମାର ଦାସ, କୋଠାର, ଭଦ୍ରକ, ଭେଟେଲ ପ୍ଲସ୍ ମାଧ୍ୟମରେ ଅନୁପ୍ରାଣିତ। ସେ ଜଣେ ଦକ୍ଷ ଏବଂ ପ୍ରସିଦ୍ଧ ଗୋଟ୍ ଟ୍ରେଡ଼ର ଭାବରେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ। ତାଙ୍କ ମତ ଅନୁସାରେ Sirohi and Barbari, these two breeds are performing better in Odisha climatic condition. ଏହି ଦୁଇ ବ୍ରିଡ଼ର ବୋଦା ବା ବ୍ରିଡ଼ର ମଧ୍ୟ ବ୍ଲାକ୍ ବେଙ୍ଗଲ ଛେଳିମାନଙ୍କ ସହିତ କ୍ରସ୍ ବ୍ରିଡ଼ିଂ କରିବାରେ ଭଲ ସହାୟକ ହେଉଛନ୍ତି। ଏହା ତାଙ୍କର ମତାମତ ବା ଡିମାଣ୍ଡ। ତେଣୁ ଏହି କଥାର ସତ୍ୟାସତ୍ୟ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ହେଲେ କେବଳ ମାର୍କେଟ ଡିମାଣ୍ଡକୁ ବିଚାର ନ କରି ଗ୍ରାଉଣ୍ଡ ଲେବୁଲରେ ଚାଷୀମାନଙ୍କର ମତାମତର ନିହାତି ଆବଶ୍ୟକତା ଅଛି। So viewers, this video is exclusively for your benefit to enable you to get the developed breeds of goats in Odisha. ଆପଣମାନଙ୍କର ଗୋଚରାର୍ଥ ଜଣାଇ ଦିଆଯାଉଛି କି ସିରୋହି ଏବଂ ବର୍ବେରୀ ବ୍ରିଡ଼ର ଫିମେଲ୍ ଆଦି ପାଇବା ପାଇଁ ହେଲେ ପଙ୍କଜ କୁମାର ଦାସ, ସାଇ ଗୋଟ୍ ଫାର୍ମ, କୋଠାର, ଭଦ୍ରକଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଛେଳି ପାଳନରେ ଉନ୍ନତି କରନ୍ତୁ। ଧନ୍ୟବାଦ।